ଦୀପାବଳିରେ କମ୍ପାନୀ ଦେଲା ସୁନପାମ୍ପୁଡ଼ି, ଆଉ କର୍ମଚାରୀମାନେ ଗେଟ୍ ଆଗରେ ହିଁ ସୁନପାମ୍ପୁଡ଼ି ଭରା ଡବା ସବୁ ଫୋପାଡ଼ି ଦେଇ ଚାଲିଗଲେ। ସୁନପାମ୍ପୁଡ଼ି ପ୍ରତି ଏ ବିରକ୍ତି ଭାବ କାହିଁକି? କଣ ଏହାର ଦାମ କମ, ଏଥିରେ ବେଶୀ ମିଠା ଅଛି, ନା ସୁନପାମ୍ପୁଡ଼ି ଛୋଟ ଲୋକମାନଙ୍କୁ ହିଁ ଦିଆଯାଏ? ଯଦି ପ୍ରକୃତରେ ଦବାକୁ ଚାହୁଁଛ, ଅଡି କାର ଦିଅ, ମର୍ସିଡିଜ ଦିଅ, କିଛି ନହେଲେ ନାହିଁ ଗୋଟେ ଗୋଟେ ଓଲା ଇଲେକ୍ଟ୍ରିକ ସ୍କୁଟି ଦିଅ, କିନ୍ତୁ ଏ ସୁନପାମ୍ପୁଡ଼ି ଡବା କାହିଁକି? ଏଭଳି କିଛି ଚିନ୍ତାଧାରା ରଖି ଏଭଳି ଘଟଣା ଦେଖିବାକୁ ମିଳୁଛି ହରିୟାଣାର ସୋନପତରେ। ସେଠାରେ ଥିବା ଏକ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଞ୍ଚଳରେ ଗୋଟିଏ କମ୍ପାନୀ ଦୀପାବଳିରେ ନିଜ କର୍ମଚାରୀଙ୍କୁ ସୁନପାମ୍ପୁଡ଼ି ଡବା ସବୁ, ଅର୍ଥାତ୍ ସୁନପାମ୍ପୁଡ଼ି ପ୍ୟାକେଟ ଦେଇଥିଲା ଉପହାରରେ। କିନ୍ତୁ କର୍ମଚାରୀମାନେ ବୋନସ ଜାଗାରେ ସୁନପାମ୍ପୁଡ଼ି ଡବା ନବା ପାଇଁ ପସନ୍ଦ କରିନଥିଲେ, ଆଉ ଯେଉଁଥିପାଇଁ କମ୍ପାନୀର ଗେଟ୍ ସାମ୍ନାରେ ହିଁ ଏ ଡବା ସବୁ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ତେବେ ସୁନପାମ୍ପୁଡ଼ି ପ୍ରତି ଏ ରାଗ କାହିଁକି? ସୁନପାମ୍ପୁଡ଼ିକୁ କାହିଁକି ଲୋକ ଏ ଭଲ ମିଠା ରୂପେ ଗ୍ରହଣ କରନ୍ତିନି କାହିଁକି? ଏବଂ ଯେଉଁଠି କିଛି ବି ନାହିଁ ଧରିକି ସୁନପାମ୍ପୁଡ଼ି ହାତରେ ଚାଲିଯାଅ। ତେବେ ଏହାର କାରଣ କଣ ହେଇଥାଇପାରେ? ଦୀପାବଳି ଭଳି ପବିତ୍ର ଦିନରେ କାହିଁକି ଗ୍ରାହକ, କାହିଁକି ଯୋଉ ଏମ୍ପ୍ଲୟିଜ ରହିଛନ୍ତି ସେମାନେ ଏତେ ରାଗି ଯାଇ ଏସବୁ କାଣ୍ଡ ଭିଆଇଛନ୍ତି? ଆପଣଙ୍କର କଣ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ।